ଆୟକର ଦେଉଥିଲେ କଟିବନି ରାସନ। ଯୋଗାଣ ମନ୍ତ୍ରୀଙ୍କ ବୟାନ ପରେ ବିରୋଧୀଙ୍କ କଟାକ୍ଷ। ବିଜେଡି କହିଲା, ପକାଇଲା ଛେପ ଢୋକୁଛନ୍ତି ସରକାର। କଂଗ୍ରେସର କଟାକ୍ଷ, ଡବଲ ଇଞ୍ଜିନ୍ ସରକାରରେ ସମନ୍ୱୟ ଅଭାବ। ରାସନ କାର୍ଡକୁ ନେଇ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ମତ ଦେଉଛନ୍ତି ଯୋଗାଣ ମନ୍ତ୍ରୀ। କେତେବେଳେ ଧନୀ ବ୍ୟକ୍ତିଙ୍କ ରାସନ କାର୍ଡ କାଟିବା କଥା କହୁଛନ୍ତି ତ କେତେବେଳେ କହୁଛନ୍ତି ଫିଜିକାଲ ଭେରିଫିକେସନ ପରେ ନିଷ୍ପତ୍ତି ନିଆଯିବ। କାହା କାର୍ଡ ନ କାଟିବାକୁ ଆଜି ପୁଣି ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ମନ୍ତ୍ରୀ କହିଛନ୍ତି। ଗଣମାଧ୍ୟମକୁ ବୟାନ ଦେଇ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର କହିଛନ୍ତି, ଆୟକର ଫାଇଲ୍ କରୁଥିବା ଲୋକଙ୍କର ବି କଟିବନି ରାସନ କାର୍ଡ। ଫିଜିକାଲ ଭେରିଫିକେସନ ପରେ ନିଷ୍ପତ୍ତି ନିଆଯିବ। ଆୟକର ଫାଇଲ୍ କରୁଥିବା ଲୋକଙ୍କ କାର୍ଡ କଟିବା ନେଇ ଅଭିଯୋଗ ଆସିବା ପରେ ମନ୍ତ୍ରୀ ଏଭଳି ବୟାନ ଦେଇଛନ୍ତି। ଗ୍ରାମାଞ୍ଚଳରେ ମାସିକ 10,000 ଏବଂ ସହରାଞ୍ଚଳରେ 15,000 ଆୟ ଥିଲେ କାର୍ଡ କାଟିବାକୁ ନିର୍ଦ୍ଦେଶ ଆସିଛି। ଫିଜିକାଲ ଭେରିଫିକେସନ ପରେ ନିଷ୍ପତ୍ତି ନିଆଯିବ, କାହା କାର୍ଡ କଟିବ ଆଉ କାହାର ରହିବ ବୋଲି ମନ୍ତ୍ରୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ମୁଁ ଏଠି କ୍ଲିଅର କରିଦେବାକୁ ଚାହେଁ ଯେ କାହାର କାର୍ଡ଼ କଟିବ ନାହିଁ। ମୁଁ ଥରେ କହିଛି, ଫିଜିକାଲ ଭେରିଫିକେସନ୍ ହେବ। ଏ ଲିଷ୍ଟ ଯାଇଛି ଅଧିକାରୀମାନଙ୍କ ପାଖକୁ, ସେମାନେ ଯାଇକି ଡୋର୍ ଟୁ ଡୋର୍ ବୁଲିବେ, ପ୍ରକୃତରେ କାହାର ଇନକମ୍ କେତେ, କ'ଣ କେତେ ଦେଖିବେ, ତାପରେ ଯାଇ କାଟିବେ। ମୁଁ ଆଜି ବି ଅଧିକାରୀମାନଙ୍କୁ ଆଉ ଥରେ ରିମାଇଣ୍ଡ କରିଛି, କାହାର କାର୍ଡ଼ କାଟନ୍ତୁ ନାହିଁ, କାହା ଚାଉଳ ବନ୍ଦ ହେବ ନାହିଁ। ପୁରା ତଦାରଖ କରିସାରିଲା ପରେ ପ୍ରକୃତରେ ଯିଏ ଗରିବ ଥିବ ତା କାର୍ଡ଼ ରହିବ, ଆଉ ଯିଏ ଧନୀ ଲୋକ କୌଣସି କାରଣରୁ ସେ ହାତେଇ ନେଇଥିବେ ଆଗରୁ କାର୍ଡ଼, କିମ୍ବା ଆଗରୁ ଗରିବ ଥିଲେ ଏବେ ତାଙ୍କର ପୁଣି ସ୍ଥିତି ବଦଳିଥିବ ଚାକିରି ଫାକିରି କରିକିରି, ସେ କ୍ଷେତ୍ରରେ ସେଟା କଟିବ। ମାସିକ ଯାହାର 10,000 ଟଙ୍କା ଇନକମ୍ ହେଇଥିବ ଗ୍ରାମୀଣ ଏବଂ ଅର୍ବାନରେ 15,000 ମାସକୁ ଇନକମ୍ ହେଇଥିବ, ସେମାନେ କାର୍ଡ଼ ନିଅନ୍ତୁ ନାହିଁ ବା କାର୍ଡ଼ ସରେଣ୍ଡର କରିଦିଅନ୍ତୁ ବୋଲି ଅର୍ଡ଼ର ଆସିଛି।
ଯୋଗାଣ ମନ୍ତ୍ରୀ ବାରମ୍ବାର ବୟାନ ବଦଳାଉଥିବା ବେଳେ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ। ପକାଇବା ଛେପ ଢୋକିଲା ଭଳି କାହିଁକି କରୁଛନ୍ତି ବୋଲି କଟାକ୍ଷ ଆଳରେ ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ଉପମୁଖ୍ୟ ସଚେତକ ପ୍ରତାପ ଦେବ। ସେପଟେ କଂଗ୍ରେସ କହିଛି, ସରକାର ଯାହା ନିଷ୍ପତ୍ତି ନେଉଛନ୍ତି ବୁଝି ବିଚାରି ନିଅନ୍ତୁ। ଡବଲ ଇଞ୍ଜିନ୍ ସରକାରରେ କାହା କାହା ଭିତରେ ସମନ୍ୱୟ ନାହିଁ। ମନ୍ତ୍ରୀ ଗୋଟେ କଥା କହିଲେ ସଚିବ ଆଉ ଗୋଟେ କଥା କହୁଛନ୍ତି। ରାସନ କାର୍ଡ ତାଲିକାରୁ ନାଁ କାଟି ଲୋକଙ୍କୁ ହଇରାଣ ନ କରନ୍ତୁ ବୋଲି କହି କଡ଼ା ସମାଲୋଚନା କରିଛନ୍ତି କଂଗ୍ରେସ ବିଧାୟକ ପବିତ୍ର ସାଉତା।
ମୋର କହିବା କଥା, ଏମିତି କଥା କରୁଛ କାହିଁକି, ଫେର ପକେଇଥିବା ଛେପ ଢୋକୁଛ କାହିଁକି? ଏଇ କଥା ଥରେ ନୁହଁ, ବାରମ୍ବାର ମାନ୍ୟବର ମନ୍ତ୍ରୀଙ୍କୁ କୁହାଯାଇଛି। କିଛି କହିବା ପୂର୍ବରୁ ଟିକେ ଆଲୋଚନା କରିକି ଯଦି ତା ଭିତରକୁ ପଶିକି ଯଦି କୌଣସି ଉକ୍ତି ରଖନ୍ତେ ଗଣମାଧ୍ୟମ, ତାହେଲେ ଭଲ ହୁଅନ୍ତା। କଟନୀ ଛଟନୀ ହେବ ନାହିଁ, ହେଉଛି। ଆରେ ଜିରୋ ଇନକମ୍ ଟ୍ୟାକ୍ସ ବାଲା ମଧ୍ୟ ତୁମେ ତାକୁ ନ ପଢ଼ିକି ନ ବୁଝିକି ତାକୁ କାଟି ଦେଉଛ, ଫେର କହୁଛ ହଁ ହେବ। ତ ଏଇଭଳିଆ ଆଗ ପଛ ଆଗ ପଛ ସାରା ଓଡ଼ିଶା ଲୋକ ଦେଖୁଛନ୍ତି।
ଯେଉଁ ମନ୍ତବ୍ୟ ସେ ରଖୁଛନ୍ତି, ଯାହା ସେ ଡିକ୍ଲାରେସନ୍ ଦେଉଛନ୍ତି, ପୁନର୍ବାର ତାକୁ ବଦଳାଯାଉଛି, ପୁନର୍ବାର ତାକୁ ପରିବର୍ତ୍ତନ କରାଯାଉଛି, ତାର ଗାଇଡ଼ଲାଇନରେ ପରିବର୍ତ୍ତନ କରାଯାଉଛି, ତାର ପ୍ରତ୍ୟେକ ବ୍ୟବସ୍ଥାକୁ ପରିବର୍ତ୍ତନ କରାଯାଉଛି। ଏ ସରକାର ଲୋକଙ୍କୁ ହଇରାଣ କାହିଁକି କରୁଛନ୍ତି ଏମିତି? ଯଦି କରିବାର ଅଛି ବିଚାର ବିମର୍ଶ କରନ୍ତୁ। ଏଠି ସେକ୍ରେଟାରୀ ଅଛନ୍ତି, ଏଠି ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି, ବିଭିନ୍ନ ପଦାଧିକାରୀ ଅଛନ୍ତି, ସମସ୍ତଙ୍କ ସାଥିରେ ଆଲୋଚନା କରି ବିଚାର ବିମର୍ଶ କରି ଏକ ସମ୍ପୂର୍ଣ୍ଣ ତଥ୍ୟ ଦେଲେ ସାଧାରଣ ଲୋକ ସୁବିଧାରେ ସବୁ ସୁବିଧା ପାଇପାରିବେ। ଆଗରୁ କହିଥିଲେ ଜିରୋ ଇନକମ୍ ଟ୍ୟାକ୍ସ ବାଲାଙ୍କୁ ଅନ୍ତର୍ଭୁକ୍ତ କରାଯିବ ନାହିଁ, ଏବେ ଫେର କହୁଛନ୍ତି ସେମାନଙ୍କୁ ଅନ୍ତର୍ଭୁକ୍ତ କରାଯିବ। ଏ ମତ ବଦଳାଇବାକୁ ଛାଡ଼ନ୍ତୁ ସରକାର ଏବଂ ସମ୍ପୂର୍ଣ୍ଣ ତଥ୍ୟ ଗୋଟେ ବିଚାର ବିମର୍ଶ କରି ସମ୍ପୂର୍ଣ୍ଣ ତଥ୍ୟ ଗୋଟେ ଥରରେ ଦିଅନ୍ତୁ ଏବଂ ଗୋଟିଏ ଥରରେ କାମ ସାରନ୍ତୁ। ଡବଲ ଇଞ୍ଜିନ୍ର 8ଟା ପଲିସି, ଗୋଟେ ନାହିଁ ଦୁଇଟା ନାହିଁ, ଏମାନଙ୍କର ସମସ୍ତଙ୍କର ମତ ଭିନ୍ନ ଭିନ୍ନ। ଏଠି ପ୍ରିନ୍ସିପାଲ ସେକ୍ରେଟାରୀକି ପଚାରିବେ ତାଙ୍କ ଗୋଟେ ଭିନ୍ନ ଥିବ ମତ, ସେକ୍ରେଟାରୀଙ୍କୁ ପଚାରିବେ ତାଙ୍କ ଗୋଟେ ମତ ଭିନ୍ନ ଥିବ, ମିନିଷ୍ଟରଙ୍କୁ ପଚାରିବେ ତାଙ୍କ ଗୋଟେ ମତ ଭିନ୍ନ ଥିବ। କାହାର ସାମଞ୍ଜସ୍ୟ ବୋଧେ ଯାହା ରହୁନାହିଁ, ଯାହା ଅପରିପକ୍ୱତା ଆଜି ସାମ୍ନାକୁ ଆସିଛି।
କିଛିଦିନ ତଳେ ଅଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ ଫେରାଇବାକୁ ଚେତାବନୀ ଦେଇଥିଲେ ମନ୍ତ୍ରୀ। ଆଉ ଏବେ ଆୟକର ଦାଖଲକାରୀଙ୍କୁ ମଧ୍ୟ ସାମିଲ ନେଇ ମନ୍ତ୍ରୀଙ୍କ ବୟାନ ପରେ ଘେରିଛନ୍ତି ବିରୋଧୀ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।